ନମସ୍କାର, ମୁଁ Doctor Leena Das, senior consultant at Ankura Hospital. ଆଜି ଆସନ୍ତୁ ଜାଣିବା ପୋଷ୍ଟପାର୍ଟମ୍ କଣ୍ଟ୍ରାସେପସନ୍ର ବିଭିନ୍ନ ମେଥଡ଼ ବିଷୟରେ। ବହୁତ ଜଣଙ୍କର ଧାରଣା ଥାଏ, ବ୍ରେଷ୍ଟ ଫିଡ଼ିଂ ପରେ ଅଛି, ମୁଁ ପ୍ରେଗନେନ୍ସି ତ ରହିବ ନାହିଁ କି ପ୍ରେଗନେନ୍ସି ରହିଯିବ କି, ଆଉ କ'ଣ କ'ଣ ମେଥଡ଼୍ସ ଅଛି, କ'ଣ ଇଞ୍ଜେକ୍ଟେବୁଲ୍ ଅଛି, କ'ଣ ଟ୍ୟାବଲେଟ୍ସ ଅଛି, କ'ଣ ବେରିୟର କଣ୍ଟ୍ରାସେପ୍ଟିଭ୍ସ ଅଛି, ଏସବୁ ବିଷୟରେ ଆପଣଙ୍କର ଯେଉଁ ଭୁଲ ଧାରଣା ଅଛି, ଏସବୁ ବିଷୟରେ ଆଜି ଡିଟେଲରେ ଡିସ୍କସନ୍ କରିବା। ଫର୍ଷ୍ଟ ଆସନ୍ତୁ ଜାଣିବା what is postpartum contraception, ମାନେ ଇମିଡ଼ିଏଟଲି ଡେଲିଭରି ପରେ ଯେଉଁ ପୋଷ୍ଟପାର୍ଟମ୍ ପିରିୟଡ଼ ଥାଏ, ସେଇ ପିରିୟଡ଼ରେ କେମିତି ଆପଣ ଅନୱାଣ୍ଟେଡ଼ ପ୍ରେଗନେନ୍ସିକୁ ରୋକିପାରିବେ, ସେ ବିଷୟରେ ଡିସ୍କସନ୍ କରିବା। ତ why it is important, କାହିଁକି ଏଇଟା ବହୁତ ଜରୁରୀ? କାହିଁକି ନା ଥରେ ଡେଲିଭରି ହେବା ପରେ ଆମର ବଡ଼ିରେ ଯେଉଁ ସବୁ ଚେଞ୍ଜେସ୍ ଥାଏ, ସେଇଟା ତା'ର ନର୍ମାଲ୍ ଲେଭେଲକୁ ଆସିବା ପାଇଁ 6 ୱିକ୍ସ ସମୟ ଲାଗେ। ଆଉ ଆମର ଯଦି ଆପଣ ସାଙ୍ଗେ ସାଙ୍ଗେ ପୁଣି ପ୍ରେଗନେଣ୍ଟ ହେଇଯାଉଛନ୍ତି, ତାହେଲେ ଆନିମିଆ, ଯେଉଁଟା ରକ୍ତହୀନତାର ଚାନ୍ସ ମଧ୍ୟ ଅଧିକା, ପୁଣି ପ୍ରିମେଚ୍ୟୁର ଡେଲିଭରି ହେବାର ଚାନ୍ସ ଅଧିକା, ଆପଣଙ୍କର ନ୍ୟୁଟ୍ରିସନ୍ ଏସବୁ ଅଭାବର ମଧ୍ୟ ୱିକନେସ୍ ଏସବୁ ବଢ଼ିଯାଇପାରେ। ତେଣୁ ଗୋଟେ minimum gap of 2 years yeah 18 months ଆମେ କହୁଛୁ, ଦୁଇଟା ପିଲା ଭିତରେ ବ୍ୟବଧାନ ରଖିବା ଦରକାର, ଯେଉଁଥିରେ କି ଫର୍ଷ୍ଟ ପିଲାଟା ନେଗ୍ଲେକ୍ଟ ହେବନି, ବ୍ରେଷ୍ଟ ଫିଡ଼ିଂ ପ୍ରପରଲି କରିପାରିବ ଆଉ ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିବ। ଯେଉଁମାନେ ଫାର୍ଷ୍ଟ ସିଜରିଆନ୍ ଡେଲିଭରି ହେଉଛନ୍ତି ଆଉ ଇମିଡ଼ିଏଟଲି ପ୍ରେଗନେନ୍ସି ରହିଯାଉଛି ତାଙ୍କର, ତ ଆଉ କଣ୍ଟିନ୍ୟୁ କରୁଛନ୍ତି, ସେଟାରେ ମଧ୍ୟ ରିସ୍କ ଥାଏ ଯେ ଗୋଟେ ଥର ସିଜରିଆନ୍ ହେଇଛି, ଇମିଡ଼ିଏଟଲି 2 ଇୟର୍ସ ଭିତରେ ସର୍ଟ ବ୍ୟବଧାନରେ ଆଉ ଥରେ ପ୍ରେଗନେନ୍ସି ରହିଲେ ସେ ସ୍କାର ଉପରେ ବି ଇଫେକ୍ଟ ପଡ଼େ। ତ ମଦରର ଲାଇଫ୍, ମାନେ ପିଲା ତ ରିସ୍କି ହୁଏ, ମଦରର ଲାଇଫ୍ ମଧ୍ୟ ରିସ୍କରେ ରୁହେ। ତେଣୁ ଏଇସବୁ ମେଥଡ଼ କେମିତି କ'ଣ ପୋଷ୍ଟପାର୍ଟମ୍ କଣ୍ଟ୍ରାସେପସନ୍ ଆପଣ ବ୍ୟବହାର କରିବେ, ଆସନ୍ତୁ ଜାଣିବା କ'ଣ କ'ଣ ସେଫ୍ ମେଥଡ଼୍ସ ଅଛି। ଫର୍ଷ୍ଟ ହେଲା ବେରିୟର କଣ୍ଟ୍ରାସେପ୍ଟିଭ୍, ଯେଉଁଟା ଆମେ କହୁଛୁ କଣ୍ଡୋମ୍ ବ୍ୟବହାର କରନ୍ତୁ। ସେଇଟା ସବୁଠୁ ସେଫ୍। ତାର ବ୍ରେଷ୍ଟ ଫିଡ଼ିଂ ଉପରେ ମଧ୍ୟ କିଛି ଇଫେକ୍ଟ ନାହିଁ। କିନ୍ତୁ ତାର ଗୋଟେ ଡିମେରିଟ୍ ବି ଅଛି, ସେଟାରେ ବେଳେବେଳେ କଣ୍ଟ୍ରାସେପସନ୍ ଫେଲିୟର ମଧ୍ୟ ହେଇଯାଏ। ତାପରେ ସେକେଣ୍ଡ ହେଲା ହର୍ମୋନାଲ ପିଲ୍ସ ଯେଉଁଗୁଡ଼ା ଅଛି। ହର୍ମୋନାଲ ପିଲ୍ସରେ ବ୍ରେଷ୍ଟ ଫିଡ଼ିଂ ସମୟରେ, ମାନେ ଇମିଡ଼ିଏଟଲି ଆପଣ ଯେଉଁ 6 ୱିକ୍ରୁ 6 ମନ୍ଥ ଭିତରେ ଆମେ କହୁଛୁ, ପ୍ରୋଜେଷ୍ଟ୍ରନ୍ ଓନ୍ଲି ପିଲ୍ସ ବ୍ୟବହାର କରିପାରିବେ, ଯେଉଁଟା ବ୍ରେଷ୍ଟ ଫିଡ଼ିଂ ଉପରେ ତାର କିଛି ସାଇଡ଼୍ ଇଫେକ୍ଟ ନାହିଁ। କିନ୍ତୁ ତାର ଗୋଟେ ଡିମେରିଟ୍ ହେଲା ଯେ ସେଇଟାକୁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ ଆପଣ ଖାଇବେ। 2-4 ଘଣ୍ଟା ଗ୍ୟାପ୍ ହେଇଗଲା କି ଆଜି ଭୁଲିଗଲେ, ତାହେଲେ ମଧ୍ୟ ସେଟା ପ୍ରପର୍ କଣ୍ଟ୍ରାସେପସନ୍ ଦେବ ନାହିଁ। ଆଉ ହେଲା କମ୍ବାଇନ୍ ଓସି ପିଲ୍, ଯେଉଁଟା ମାର୍କେଟରେ ମିଳୁଛି, ସୁଖୀ ହେଲା, ମାଲା ଡି ହେଲା, ମାଲା ଏନ୍ ହେଲା, ସେଗୁଡ଼ା ଇମିଡ଼ିଏଟଲି ଖାଇବା କଥା ନୁହେଁ। ତାର ଟିକେ ବ୍ରେଷ୍ଟ ଫିଡ଼ିଂର ମାନେ ଆମାଉଣ୍ଟ ଆଉ କ୍ୱାଲିଟି କ୍ୱାଣ୍ଟିଟି ଉପରେ ଇଫେକ୍ଟ ଅଛି। ତେଣୁ ସେଟା ଆମେ କହୁ 6 ୱିକ୍ସ ପରେ ଆପଣ ସେଫଲି ବ୍ୟବହାର କରିବେ ୟା ଆଇଡ଼ିଆଲି 3 ମନ୍ଥ ପରେ ବ୍ୟବହାର କରିବେ। ସେଫ୍ ମେଥଡ଼ କପର-ଟି ବ୍ୟବହାର କରିପାରିବେ। ବହୁତ ଜଣଙ୍କ ଧାରଣା ଯେ କପର-ଟି ମୋତେ ସୁଟ୍ କରିବନି, କପର-ଟି ଖରାପ ଜିନିଷ। ନା, କପର-ଟି ଖରାପ ଜିନିଷ ନୁହେଁ। ସେଇଟା ଗୋଟେ ଡିଭାଇସ୍ ଯେଉଁଟା ଆପଣ ଇମିଡ଼ିଏଟ୍ ଡେଲିଭରି ପରେ ମଧ୍ୟ ଆମେ ପୁଟ୍ କରିଦେଉଛୁ ବହୁତ ଜଣଙ୍କର, କି 3 ମାସ ପରେ କି ମାସେ ପରେ, ନର୍ମାଲ୍ ପିରିୟଡ଼୍ସ ହେଲା ପରେ ମଧ୍ୟ ଆପଣ ସେଟାକୁ ଲଗେଇ ପାରିବେ। ସେଥିରେ ସାଇଡ଼୍ ଇଫେକ୍ଟ ହେଲା ଟିକେ ହ୍ୱାଇଟ୍ ଡିସଚାର୍ଜ ହେଇପାରେ କି ଡର୍ଟି ଡିସଚାର୍ଜ ହେଇପାରେ, ସେଇଟା ଗୋଟେ। ଆଉ ତାର ଥ୍ରେଡ଼ଟାକୁ ଟିକେ ଫିଲ୍ କରିବାକୁ ପଡ଼େ। ବେଳେବେଳେ କ'ଣ ନା ଥ୍ରେଡ଼ଟା ଆପେ ଆପେ ଏକ୍ସପଲ୍ ହେଇକି କପର-ଟିଟା ବାହାରିଯାଏ ବହୁତ ରେୟାରଲି। ତେଣୁ ସେଇଟା ଟିକେ ଡେଲି ଚେକ୍ କରିବାର ଥାଏ। ତ ସେଇଟା ବି ଗୋଟେ ସେଫ୍ ମେଥଡ଼, ତାର ବ୍ରେଷ୍ଟ ଫିଡ଼ିଂ ଉପରେ କିଛି ସାଇଡ଼୍ ଇଫେକ୍ଟ ନଥାଏ। ଆଉ ଆସନ୍ତୁ ଜାଣିବା ଯେଉଁ ଇଞ୍ଜେକ୍ଟେବଲ୍ ପ୍ରୋଜେଷ୍ଟ୍ରନ୍ ଆମେ ଦେଉଛୁ, ସେଇଟା ହେଲା ଯେଉଁ ମାର୍କେଟରେ ମିଳୁଛି ଅନ୍ତରା ଇଞ୍ଜେକ୍ସନ୍ କି DMPA ଇଞ୍ଜେକ୍ସନ୍, ଯେଉଁଟା ପ୍ରତି 3 ମାସ ବ୍ୟବଧାନରେ ଆପଣଙ୍କୁ ନେବାକୁ ପଡ଼ିବ। ସେଇଟା ମଧ୍ୟ ସେଫ୍ ମେଥଡ଼। ତାର ମଧ୍ୟ ବ୍ରେଷ୍ଟ ଫିଡ଼ିଂ ଉପରେ କିଛି ସାଇଡ଼୍ ଇଫେକ୍ଟ ନଥାଏ। କିନ୍ତୁ ତାର ଗୋଟେ ସାଇଡ଼୍ ଇଫେକ୍ଟ, ଟିକେ ଇରେଗୁଲାର ବ୍ଲିଡ଼ିଂ ହେଇପାରେ, ଟିକେ ସ୍ପଟିଂ ହେଇପାରେ, ମଝିରେ ମଝିରେ ଡିସଚାର୍ଜ, ଡର୍ଟି ଡିସଚାର୍ଜ ମଧ୍ୟ ହେଇପାରେ। ତ ଏଇଟା ତାର ସାଇଡ଼୍ ଇଫେକ୍ଟ, କିନ୍ତୁ ଏଇଟା ମଧ୍ୟ ସେଫଲି ଆପଣ ବ୍ୟବହାର କରିପାରିବେ। ଆଉ ହେଲା ପରମାନେଣ୍ଟ ଷ୍ଟେରିଲାଇଜେସନ୍। ଯଦି ଆପଣଙ୍କର ଦୁଇଟା ପିଲା ଅଛନ୍ତି, ଦୁଇଟା ଡେଲିଭରି ସେଫଲି ହେଇଯାଇଛି, ଛୁଆମାନେ ଭଲ ଅଛନ୍ତି, ତ ଆମେ ପରମାନେଣ୍ଟ ଟ୍ୟୁବାଲ ଲାଇଗେସନ୍ ମଧ୍ୟ କରୁ, ଯେଉଁଥିରେ ଆମେ ଫେଲୋପିଆନ୍ ଟ୍ୟୁବକୁ ବିଭିନ୍ନ ମେଥଡ଼ରେ ବାନ୍ଧିକି ପରମାନେଣ୍ଟଲି ସେଇଟା ବନ୍ଦ କରିଦେଇଥାଉ। ଆସନ୍ତୁ ଜାଣିବା ୟାର ମିଥ୍ସ କ'ଣ ଅଛି ସବୁ। ବହୁତ ଜଣ ଭାବନ୍ତି ଯେ ଇମିଡ଼ିଏଟଲି ଡେଲିଭରି ପରେ ପ୍ରେଗନେନ୍ସି ହେବାର ଚାନ୍ସ ନଥାଏ, କାହିଁକିନା ସେମାନେ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି। ସେଇଟା ମଧ୍ୟ ଗୋଟେ ମେଥଡ଼ ଅଛି, ଲ୍ୟାମ୍ କୁହାହୁଏ ତାକୁ, ଲାକ୍ଟେସନାଲ ଆମେନୋରିଆ ମେଥଡ଼। କିନ୍ତୁ ସେଇଟା ପ୍ରପରଲି ଆପଣ ଯଦି ବ୍ରେଷ୍ଟ ଫିଡ୍ କରୁଥିବେ, ପ୍ରତି 2 ଆୱାର୍ସଲି ବ୍ରେଷ୍ଟ ଫିଡ୍ କରୁଥିବେ, ଗୋଟେ ଗ୍ୟାପ୍ ହେଉନଥିବ, 6 ଆୱାର୍ସରୁ ଅଧିକା ଗ୍ୟାପ୍ ହେଉନଥିବ ବ୍ରେଷ୍ଟ ଫିଡ଼ିଂରେ, ଆଉ ପ୍ରପର୍ 6 ମାସ ପୁରା ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ କରୁଥିବେ, ତାହେଲେ ସେଇଟା କିଛିଟା କାମ ଦିଏ। କିନ୍ତୁ ତାର ମଧ୍ୟ ଫେଲିୟର ଅଛି, କାହିଁକି ନା ଫର୍ଷ୍ଟ ଯେଉଁ ମେନ୍ସଟା ହୁଏ, ଫର୍ଷ୍ଟ ପିରିୟଡ଼୍ସଟା ହୁଏ, ସେଇଟା କେବେ ହୁଏ ସମସ୍ତଙ୍କ ବଡି ପାଇଁ ଡିଫରେଣ୍ଟ। କାହାର ମାସରେ ମଧ୍ୟ କରେ, କାହାର 2 ମାସ, କାହାର 3 ମାସ। ମେନ୍ସ ହେବାର 14 ଦିନ ଆଗରୁ ଆମର ଓଭୁଲେସନ୍ ହେଇଥାଏ। ତ ଫାର୍ଷ୍ଟ ମେନ୍ସ ଆପଣ ରିଗେନ୍ ନ କରିକି ଓଭୁଲେସନ୍ ମଧ୍ୟ ହେଇପାରେ ଆଉ ଆପଣ ପ୍ରେଗନେନ୍ସି ମଧ୍ୟ ରହିଯାଇପାରେ। ସେଇଟା ଭୁଲ ଧାରଣା ରଖିବେନି ଯେ ମୋର ମେନ୍ସ ହେଇନି, ତେଣୁ ମୋର ପ୍ରେଗନେନ୍ସି ରହିବନି। ମେନ୍ସ ହେବା ପୂର୍ବରୁ ଓଭୁଲେସନ୍ ହେଇପାରେ ଆଉ ସେଇ ଲାକ୍ଟେସନାଲ୍ ଯେଉଁ ସମୟରେ ଆପଣ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, ଆମେନୋରିଆ ମାନେ ପିରିୟଡ଼୍ସ ହେଇନି, କିନ୍ତୁ ଆପଣ ପ୍ରେଗନେନ୍ସି ରହିପାରିବ ଆପଣଙ୍କର। ସେଇଟା ଗୋଟେ ମିଥ୍ ଯେ ରହିପାରିବ ନାହିଁ। ଏଇସବୁ ବିଭିନ୍ନ ମେଥଡ଼ ଅଛି। ଆପଣଙ୍କ ବଡ଼ିରେ ପାଇଁ କେଉଁଟା ମାନେ ଉପଯୁକ୍ତ, କେଉଁ ପିଲ୍ସ ଆପଣ ନେଇପାରିବେ, ଆପଣଙ୍କର କିଛି ରୋଗ ଅଛି କି ନାହିଁ, ସେଗୁଡ଼ା ସବୁ ଆପଣ ଗାଇନୋକୋଲୋଜିଷ୍ଟକୁ ଯାଇକି, ଯେଉଁଟା ଆମେ ପୋଷ୍ଟପାର୍ଟମ୍ ପରେ ଡାକୁ ଆପଣଙ୍କୁ, 6 ୱିକ୍ କି ମାସେ ପରେ ଆପଣଙ୍କୁ ଡାକୁ ଯେ ଏଇ ବିଷୟରେ ଡିସ୍କସ୍ କରିବା ପାଇଁ ଯେ ପୋଷ୍ଟପାର୍ଟମ୍ରେ ଆପଣ କେମିତି ବେବି ଅନପ୍ଲାନ୍ଡ ରଖିବେ ନାହିଁ, ଫ୍ୟାମିଲି ପ୍ଲାନିଂ ମେଥଡ଼ ସବୁ ଜାଣିବେ, କଣ୍ଟ୍ରାସେପସନ୍ର ପ୍ରପର୍ ମେଥଡ଼ ଜାଣିବେ ଆଉ ପ୍ରପର୍ ଯେଉଁଟା ଆପଣଙ୍କ ବଡି ପାଇଁ ଫିଟ୍, ସେଇଟା ଗାଇନୋକୋଲୋଜିଷ୍ଟର ଆଡ଼ଭାଇସ୍ରେ ଆପଣ ବ୍ୟବହାର କରନ୍ତୁ।